Hello friend, welcome back our channel Only for Study କୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କି ଆଜିର ଯେଉଁ ପ୍ରମେୟ ନ୍ୟୁଜ୍ ଥିଲା, ତ ଦେଖ, ଲାଟେଷ୍ଟ ନ୍ୟୁଜ୍, ଆପଣଙ୍କର କୌଣସି ଫେକ୍ ନୁହଁ, ରିଅଲ୍ ନ୍ୟୁଜ୍। ଆଜିର ପେପରରେ କ'ଣ ଆସିଛି ନା ଦେଖନ୍ତୁ, ଡେଟ୍ ବି ଦେଖିପାରୁଥିବେ, ଗୁରୁବାର 11 ଜୁଲାଇ 2024। ତ ଆପଣମାନଙ୍କ ପାଇଁ ଗୋଟେ ଆସିଛି ଖବର, କ'ଣ ନା ଖାଲି ପଦବୀ ପୁରଣରେ ବୟସ ବାଧକ। ଦେଖନ୍ତୁ, ଆମର ଏମିତିରେ ବି କରୋନା ଚାଲିଥିଲା, ସେଇ ସମୟରେ ଆମର କୌଣସି ବି ଭେକେନ୍ସି ଆସିନଥିଲା, ଯାହାଦ୍ୱାରା ଯେଉଁମାନଙ୍କର ବି ବୟସ ଥିଲା ସେଗୁଡ଼ାକ ଗଡ଼ିଯାଇଛି। ଯଦି ସେ ସମୟରେ ଭେକେନ୍ସି ଆସିଥାନ୍ତା, ତାହେଲେ ସେମାନଙ୍କ ପାଇଁ ଇଜି ହେଇଥାନ୍ତା। ସେମାନେ କ'ଣ ଯାହା ବି ଭେକେନ୍ସି ବାହାରୁଛି ନିଜକୁ କ'ଣ ସେଇଥିରେ ଆପଏଣ୍ଟ କରିପାରିଥାନ୍ତେ, ଯାହା ବି କିଛି ଏକ୍ଜାମ୍ ବାହାର କରିକି ସେଇଥିରେ ଚାକିରି ପାଇପାରିଥାନ୍ତେ। କିନ୍ତୁ କ'ଣ ହେଇଥିଲା ନା କରୋନା ଟାଇମ୍ରେ ଆମର 2-3 ବର୍ଷ ଲାଗିକି ଆମର କୌଣସି ଭଲସେ ବି ଆସିଲାନି କିଛି ବି, ଯାହାଦ୍ୱାରା ଆମର କ'ଣ ହେଲା, ସେମାନଙ୍କର ବୟସ ବଢ଼ିଗଲା। ତାପରେ ବି ଯଦି ଆମେ ହେଡ଼ଲାଇନ୍ ଗୁଡ଼ାକ ଦେଖିବା, ଖାଲି ପଡ଼ିଛି 1,34,000 ସରକାରୀ ପଦବୀ, ଯେଉଁଟା ପୂର୍ବ ଥର 7 ତାରିଖରେ ବି ଆସିଥିଲା ଏଇଟା। ଆବେଦନ ବୟସ ସୀମା 43କୁ ବଢ଼ାଇବାକୁ ଦାବି। ତ ଆମର ଯେଉଁ ମୋହନ ସରକାର ଅଛନ୍ତି, ତାଙ୍କ ପାଖରେ କ'ଣ ଦାବି ହେଇଛି କି 43କୁ ବଢ଼ାନ୍ତୁ ଆବେଦନର ସୀମା। ଆମର କେତେ ଅଛି? 35 ନା 38 ଅଛି। ତ ତାକୁ ଆମର କ'ଣ ନା 43କୁ ବଢ଼ାଇବାକୁ କୁହାହେଇଛି। ଗୋଆରେ ବର୍ତ୍ତମାନ ଅଛି 45, ତେଲେଙ୍ଗାନାରେ ଆବେଦନର ସୀମା 44 ଅଛି, ଅନ୍ୟ 5 ରାଜ୍ୟରେ 42 ଅଛି। ତ ଦେଖନ୍ତୁ, ଏଗୁଡ଼ା ଡିଫେନ୍ସ ଫୋର୍ସେସ୍ ନୁହଁ, କିନ୍ତୁ ଅଫିସର ପୋଷ୍ଟ ଗୁଡ଼ାକ କଥା କହୁଛି, ଠିକ୍ ଅଛି। ସେଗୁଡ଼ାକର ଆବେଦନ ସୀମା ବଢ଼ାଇବା ପାଇଁ କହିଛି। 35 ଅଛି, 35 ବା 38 ଅଛି, ତାକୁ ବଢ଼େଇକି ଆମର କ'ଣ କରାହଉ ନା 43କୁ କରାଯାଉ, ଯାହାଦ୍ୱାରା ଆମର ଯେଉଁମାନେ ବି ରହିଯାଇଛନ୍ତି ପିଲା, ଯେଉଁମାନଙ୍କର ବୟସ ପଳେଇଛି କରୋନା ଟାଇମ୍ରେ, ତ ସେମାନେ ମଧ୍ୟ ଆବେଦନ କରିକି ଚାକିରି ପାଇପାରିବେ। ତ ଦେଖନ୍ତୁ, ଆମର ଏଇଥିରେ ଦେଖନ୍ତୁ ନା ବହୁତ ଦିନ ହେଲା ଆମର କ'ଣ ହେଲା ନା ବହୁତ ଭ୍ୟାକେନ୍ସି ଗୁଡ଼ାକ ଅଛି। ତ ଆମର ଦେଖନ୍ତୁ, ଏଇଠି ଦେଇଛି କ'ଣ ନା ସରକାରୀ ଚାକିରି ଆବେଦନ ବୟସ ସୀମାକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିକଟରେ ଦାବି ହୋଇଛି, ଠିକ୍ ଅଛି। ତ ଏବେ ଆମର ଦାବି କରାହେଇଛି କି ଯାହା ବି ଯେଉଁ ଆପଣଙ୍କର ନିଯୁକ୍ତି ବାହାରିବାକୁ ଆଗକୁ ଯାଉଛି, ତ ସେଇଥିରେ ତାର ବୟସ ସୀମାକୁ ଆପଣ 42 ବା 43କୁ ବୃଦ୍ଧି କରନ୍ତୁ ବୋଲି କହିଛି। ଦେଖନ୍ତୁ, ଆମର କ'ଣ ଅଛି ନା କେବଳ ଆମର ଦୁଇଟା ମାନେ ଡିପାର୍ଟମେଣ୍ଟରେ ହିଁ ଆମର କ'ଣ ବୟସ ଅଧିକ ଅଛି। କେଉଁଟା ନା ଗୋଟେ ହେଉଛି SSB ଅଧ୍ୟାପକ ନିଯୁକ୍ତି, ଯେଉଁଟା ଏବେ ହେଇଥିଲା SSB ଅଧ୍ୟାପକ ନିଯୁକ୍ତି, ଯାହାର ବୟସ ସୀମା 42କୁ ବୃଦ୍ଧି କରାହେଇଛି। ଆଉ ଯେଉଁ ଆମର ସରକାରୀ ଡିଗ୍ରୀ କଲେଜର ସର୍ବୋଚ୍ଚ ବୟସ ସୀମା 33ରୁ 45 କରାହେଇଛି। ୟାକୁ ଛାଡ଼ିଦେଲେ ବାକି କେଉଁଥିରେ ବି ଆମର ବୟସ ସୀମା ଅଧିକ ନାହିଁ। ସେଇଥିପାଇଁ ଅଲଗା ଯେଉଁ ଯାହା ବି ଅନୁରୂପ ଭାବେ ଅନ୍ୟ ସରକାରୀ ଚାକିରି ଅଛି, ସେଇଥିରେ ମଧ୍ୟ ଆମର 43 କରିବା ପାଇଁ ବୋଲି ଅନୁରୋଧ କରାହେଇଛି, ଠିକ୍ ଅଛି। ତାପରେ ସେ ବାହାର କରୁଛନ୍ତି କି କେଉଁ କେଉଁ ଷ୍ଟେଟ୍ରେ, ଯଦି ଇଣ୍ଡିଆର ସବୁ ଷ୍ଟେଟ୍ରେ ବୟସ ସୀମାକୁ ବଢ଼ାଉଛନ୍ତି, ତାହେଲେ ଓଡ଼ିଶା କ'ଣ ପାଇଁ ପଛରେ ରହିବ? କରୋନାର ଫାଇଦା ସମସ୍ତଙ୍କୁ ଦେବାକୁ ପଡ଼ିବ। ଯଦି କରୋନା ଆସିଥିଲା, ପିଲାଙ୍କର ବୟସ ଯଦି ରହିଯାଇଛି, ସେମାନେ ଜବ୍ ପାଇଁ ଏଲିଜିବଲ୍ ହେଇପାରୁନାହାନ୍ତି, ବୟସ ବଢ଼ିଯାଇଛି, ତ ତାଙ୍କ ପାଇଁ କିଛି ନିଯୁକ୍ତି ବା ତାଙ୍କ ପାଇଁ କିଛି ବୟସର ରିଲାକ୍ସେସନ୍ ଦେବାକୁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ଗୋଆରେ ସେ ଦେଇଛି ବୟସ ସୀମା 45 ବର୍ଷ ହୋଇଛି। 2016ରୁ ଆବେଦନ ବୟସ ସୀମା 40ରୁ 45 ତାଙ୍କର କରାହେଲା। ଗୋଆର 40 ଥିଲା, 45 କଲେ। ତେଲେଙ୍ଗାନାରେ ବି କହିଛି ବୟସ ସୀମା 44 ଅଛି। ପଡ଼ୋଶୀ ରାଜ୍ୟ ଗୁଡ଼ାକରେ ଆନ୍ଧ୍ରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ଲଦାଖ, ଆସାମରେ ଏସବୁ ଗୁଡ଼ାକରେ 42 ଅଛି। ଆଉ ଆମର ସିକିମ, ଛତିଶଗଡ଼, ପଞ୍ଜାବ, ପଶ୍ଚିମବଙ୍ଗ, ତ୍ରିପୁରା, ମହାରାଷ୍ଟ୍ରରେ 40 ଅଛି। ତେଣୁ ଓଡ଼ିଶାରେ ଚାକିରି ପାଇଁ କ'ଣ ପାଇଁ ଆମେ 38, 35 ନେବୁ? ଠିକ୍ ଅଛି ନା? ତ ଯାହା ହେଉଛି ହଉ, ଆମର କ'ଣ ଆସ ଯାହା କମ୍ ସେ କମ୍ 3 ବର୍ଷ ପାଇଁ ମଧ୍ୟ 43 ବର୍ଷକୁ କୋହଳ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ ସେ ପିଲା ଗୁଡ଼ାକ ଅଛନ୍ତି ତାଙ୍କୁ ଇଜି ହେଇଯିବ ଆବେଦନ କରିକି ଚାକିରି ପାଇବା ପାଇଁ, ଠିକ୍ ଅଛି। ସେମାନେ ବି ପ୍ରିପେୟାର ହେଉଥିଲେ ନା, କରୋନା ପାଇଁ ସେମାନଙ୍କର ବାଧକ ହେଇଗଲା, ଯାହାଦ୍ୱାରା ସେମାନେ ଏବେ କ'ଣ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି। ତ ତାପରେ ଦେଖନ୍ତୁ, କରୋନା ପାଇଁ ବୋଲି ସରକାର ଦେଇଥିଲେ, କିନ୍ତୁ 38 ବର୍ଷ ହିଁ ଦେଇଥିଲେ। ଦେଇଛି ଦେଖ, 2022, 23, 24ର ବିଭିନ୍ନ ସରକାରୀ ଆବେଦନ ବୟସକୁ 38 ବୟସକୁ କୋହଳ କରାହେଇଥିଲା। ଯଦି ୟାକୁ ନିୟମିତ ଭାବରେ ଯଦି ଆପଣ ଆଗକୁ ବଢ଼େଇ ପାରୁନାହାନ୍ତି, ତ ନିୟମିତ ଭାବରେ 3 ବର୍ଷ ପାଇଁ, ଆଟଲିଷ୍ଟ 3 ବର୍ଷ ପାଇଁ 43 ବର୍ଷକୁ କୋହଳ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ ଏତେ ଗୁଡ଼ାକ ଯେଉଁ ମେଧାବୀ ଯୁବକ ଯୁବତୀ ଅଛନ୍ତି, ରହିଯାଇଛନ୍ତି ବହୁତ, ସେ ବୟସ ପାଇଁ ବହୁତ ମେଧାବୀ ଯୁବକ ଯୁବତୀ ଆମର ରହିଯାଇଛନ୍ତି, ତ ସେମାନଙ୍କୁ କ'ଣ ନା ଏଇ ଯେଉଁ ଆମର ଖାଲି ପଡ଼ିଛି, ଯେଉଁ 1,34,000 ପୋଷ୍ଟ ଖାଲି ପଡ଼ିଛି, ସେଇଥିରେ ଭଲ ଭଲ ମେଧାବୀ ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ। ସେଇଥିପାଇଁ ବୋଲି ଆମର ପ୍ରମେୟରେ ନ୍ୟୁଜ୍ ବାହାରିଛି। ତାପରେ ସେ ଦେଇଦେଇଛି ବି କେଉଁ ବିଭାଗରେ କେତେ ଆମର 1,34,000 ଯେଉଁ ଅଛି, କେଉଁ ବିଭାଗରେ ଆମର କେତିକି କ'ଣ ଯେ।
ପୋଷ୍ଟ ଅଛି। ତ ଏଇଠି ଦେଖିପାରୁଥିବେ, ଗଣଶିକ୍ଷା ବିଭାଗରେ ସବୁଠୁ ଅଧିକ ଅଛି 57,433। ତାପରେ ସ୍ୱାସ୍ଥ୍ୟ ବିଭାଗରେ ଆମର 28,794, ଗୃହ ବିଭାଗରେ 9649, ଯେଉଁଥିରେ ଆମେ ଓଡ଼ିଶା ପୋଲିସ ସବୁଗୁଡ଼ାକ ଯାଉଛି। ରାଜସ୍ୱ ବିଭାଗର 6289, ଉଚ୍ଚଶିକ୍ଷା ବିଭାଗରେ 4459 ପଦବୀ ଖାଲି ପଡ଼ିଛି ବୋଲି କହିଛି। ସେଇଥିରୁ ତୁରନ୍ତ 93,524 ପଦବୀ ପୂରଣ କରିବାକୁ ନିଯୁକ୍ତି କମିଟି ଆମ ଅନୁମୋଦନ କରାହେଇଛି। ଏଇଟା ପୂର୍ବରୁ ବି କରାହେଇଥିଲା। ସେଇଥିରେ ଆମର 7 ତାରିଖରେ ଯେଉଁ ପ୍ରମେୟ ନ୍ୟୁଜ୍ ବାହାରିଥିଲା, ସେଇଥିରେ ଆମର ଦେଇଛି। ଆପଣ ସମସ୍ତେ ବି ଜାଣିଛନ୍ତି, ମୁଁ ଭିଡ଼ିଓ ବି ବନେଇ ସାରିଛି ସେ ଉପରେ। ଠିକ୍ ଅଛି। ଏବେ ବର୍ତ୍ତମାନ କ'ଣ ଆମ ସମସ୍ତଙ୍କୁ ଲାଗି ପଡ଼ିବାକୁ ପଡ଼ିବ। ଦେଖନ୍ତୁ, ସରକାରଙ୍କ ପାଖରେ ପହଞ୍ଚି ସାରିଛି ଯେ ତାଙ୍କ ପାଖରେ ଆବେଦନ କରିବା ପାଇଁ ବୟସ ସୀମାକୁ 43 ବର୍ଷ କରିବା ପାଇଁ ସେମାନଙ୍କ ପାଖରେ ପହଞ୍ଚି ଯାଇଛି। ତ ଆଶା କରିବା କି ଆମ ସରକାର ଆମ ପାଇଁ ଭଲସେ କାମ କରି। ତ ସମସ୍ତଙ୍କୁ ସେୟାର କରନ୍ତୁ, ଯେମିତି ସମସ୍ତେ ଅଧିକ ଲୋକ ଜାଣନ୍ତୁ, ଅଧିକ ପିଲା ଜାଣନ୍ତୁ ଯେ ବୟସ ସୀମାକୁ 43 ବର୍ଷ ବଢ଼େଇବା ଦରକାର। ଠିକ୍ ଅଛି। ସରକାରଙ୍କ ପର୍ଯ୍ୟନ୍ତ ଏ ଆହ୍ୱାନଟା ଯାଉ, ଯାହାଦ୍ୱାରା ସରକାରଙ୍କ ପାଖକୁ ଅଲରେଡ଼ି ପଳେଇ ସାରିଲାଣି, ଯାହାଦ୍ୱାରା ଆମମାନଙ୍କୁ କ'ଣ ସିଏ 43 ବର୍ଷ ପର୍ଯ୍ୟନ୍ତ ଦେଇଦିଅନ୍ତୁ, ଆଟଲିଷ୍ଟ 3 ବର୍ଷ ପାଇଁ ଦେଇଦିଅନ୍ତୁ। କରୋନା ଟାଇମ୍ରେ ଯାହା ବି କ୍ଷୟକ୍ଷତି ଅଛି ସେଗୁଡ଼ାକ ପୂରଣ ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much.